ଗାଁକୁ ନାହିଁ ପକ୍କା ରାସ୍ତା, ଏମିତି କାଦୁଅ ରାସ୍ତାରେ ଯିବାକୁ ହେଉଛି। ବର୍ଷା ଦିନେ ଏହି ଗାଁକୁ ଯିବା ପାଇଁ ବାହାର ଲୋକେ ରାଜି ହୋଇନଥାନ୍ତି। ଗ୍ରାମବାସୀ ବଡ଼ କଷ୍ଟରେ ଯାତାୟାତ କରନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ତିଳିପଦାଗଡ଼ ଗାଁର। ଏହି ଗାଁରେ 200ରୁ ଅଧିକ ପରିବାର ବାସ କରୁଛନ୍ତି। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପିଇବା ପାଣି ଭଳି ଅନେକ ସମସ୍ୟା ଲାଗି ରହିଛି। ବିଶେଷ କରି ରାସ୍ତା ସମସ୍ୟା ଗ୍ରାମବାସୀଙ୍କ ଚିନ୍ତାର କାରଣ ହୋଇଛି। ନିର୍ବାଚନ ସମୟରେ ଗ୍ରାମବାସୀଙ୍କର ପ୍ରଥମ ଦାବି ଥାଏ ଗାଁକୁ ପକ୍କା ରାସ୍ତା। ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି ଆଉ ପରେ ଭୁଲି ଯାଆନ୍ତି। ତେବେ ଏଥର ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ରାସ୍ତା କରାନଗଲେ ଏଥର ଭୋଟ ବର୍ଜନ କରାଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ସାଇକେ ଆମ ଗାଁକୁ ରାସ୍ତା ନାହିଁ, ପଙ୍କ କାଦୁଆରେ ସବୁ ଚାଲୁଛନ୍ତି। ଛୁଆ ପିଲା ସବୁ ସ୍କୁଲକୁ ଗଲେ ସାଇକେଲ କାନ୍ଧରେ ନେଇକି ଯିବେ। ପାଣି ବି ନାହିଁ ପିଇବା ପାଇଁକି। ପାଣି 10 କିଲୋମିଟର ଯାଇକି ପାଣି ବୋହିକି ଆଣିବୁ, ଆମ ଛୁଆମାନେ ପିଇବେ। ତାହେଲେ ଆମେ ଭୋଟ ଦେବୁ କାହିଁକି? ଭୋଟ ଆମେ ଆଉ ଦେବୁ ନାହିଁ। ଆମେ କହିଛୁ, ମନ୍ତ୍ରୀକି କହିଛୁ, ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ ବି କହିଛୁ ଯେ ଆମ ପାଇଁକି ଏତିକିଟା ସୁବିଧା କରିଦିଅ। ହେଲେ ସେମାନେ କଲେ ନାହିଁ। ଭୋଟ ବେଳାରେ ବହୁତ ପ୍ରକାର କଥା କହିକି ଆସି ଭୋଟ ନେଇକି ଚାଲି ଯାଉଛନ୍ତି। ଯେମିତି ମନ୍ତ୍ରୀ ହେଇଯାଉଛନ୍ତି, MLA ହେଇଯାଉଛନ୍ତି, ହେଲେ ଗରିବ ଲୋକ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଆମର ଫେରେ ଏମିତି ଅସୁବିଧା ହେଲା, ଭୋଟ ଇଲେକ୍ସନ ଆସିଲେ ଆମେ ଟୋଟାଲ ଭୋଟ ଦେବୁ ନାହିଁ। କେହି ବି ଆସନ୍ତୁ, ଆମ ପାଇଁକି ଯଦି ଏତିକି ରାସ୍ତା, ପାଣି ସବୁ ସୁବିଧା କରିଦେବେ, ତାହେଲେ ଆମେ ଭୋଟ ଦେବୁ, ନଚେତ ଆମେ ଭୋଟ ଦେବୁ ନାହିଁ। ଏଇଟା ଆମେ ଶପଥ କରିକି କହୁଛୁ।
ରାସ୍ତାର ସମସ୍ୟା ସାର୍ କହିଲେ ନ ସରେ। ଆମ ଗାଁର ରାସ୍ତା ଏମିତି ରାସ୍ତା ଯେ କି ଯଦି କୌଣସି ଡେଲିଭରି ଆସେ କି ମେଡ଼ିକାଲ ଆସେ କି ବଜାର ଘାଟ ଯୁଆଡ଼ିକି ବି ଯିବାକୁ ଚାହିଁଲେ ବି ମଧ୍ୟ ଆମେ ଯାଇପାରୁନାହୁଁ। ମେଡ଼ିକାଲ ଆସିଲେ ଆମେ ଟେକିକିରି ଭାର କରିକି ନେଇକି ଯାଉଛୁ। ପାଣି କଥା କହିଲେ ନ ସରେ, ପାଣି ବି ମଧ୍ୟ ପିଇବାକୁ ଟିକେ ପାଉନୁ, ଗାଡ଼ିଆ ପୋଖରୀ ପାଣି ପିଇବାକୁ ପଡ଼ୁଛି। ଆଉ ଯେଉଁ ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଅଛି, ସେ ବି ମଧ୍ୟ ଲୁଣି ପାଣି, ତାକୁ ପାଟିରେ ବି ନେଇ ପାରିବେନି। ଆଉ ଏଥିନେଇ ଆମେ ବହୁତ ପ୍ରଶାସନ ଦ୍ୱାରସ୍ଥ ହେଇଛୁ, ମନ୍ତ୍ରୀଙ୍କ ପାଖକୁ ଯାଇଛୁ, ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ଦେଇଛୁ, ମନ୍ତ୍ରୀକି ବି ଦେଇଛୁ। ମନ୍ତ୍ରୀ ବି ଆମ ଗାଁକୁ ବାରମ୍ବାର ଆସିକିରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆଗାମୀ ଦିନରେ ରାସ୍ତା କରିକିରି ଆମେ ଆସିବୁ ପିଚୁରେ ବୋଲି, ସେସବୁ ବାହାନାବାଜି କରିକି ଯାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗାଁର ରାସ୍ତା ହେଇପାରିନାହିଁ। ଆମେ ଆଗାମୀ ଦିନରେ ଦୃଢ଼ ନିନ୍ଦା କରୁଛୁ ଯେ କି ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ବର୍ଜନ ପାଇଁ ପ୍ରତିଶ୍ରୁତି ନେଉଛୁ।
ଗାଁକୁ ଭଲ ରାସ୍ତା ନଥିବାରୁ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ। ସେହିପରି କାହାର ଶରୀର ଅସୁସ୍ଥ ହେଲେ ରୋଗୀକୁ 2 କିଲୋମିଟର ବୋହି ନେବାକୁ ପଡ଼ିଥାଏ। ଏନେଇ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡ଼ିଓ।
ନିଶ୍ଚିତ ଭାବରେ କମ୍ପ୍ଲେନଟା ମୁଁ ରିସିଭ୍ କରିଛି ଯେ ସେ ଯେଉଁ ଗଣେଶ୍ୱରପୁର ଆମର ଗୋଟେ ପଞ୍ଚାୟତ ଅଛି ଗୋପ ବ୍ଲକ ଅଣ୍ଡରରେ, ତାର ତିଲିପଡ଼ାଗଡ଼ ଯେଉଁ ଅଛି, ସେଠି କିଛି 40 ଫ୍ୟାମିଲି ସେଠି ରହୁଛନ୍ତି। ସେଠାକୁ ରାସ୍ତା ଆଗରୁ ପୂର୍ବରୁ ନଥିଲା, କିନ୍ତୁ ଆମେ ତାକୁ ଏନ୍ଆର୍ଜିରେ ମଧ୍ୟ ଆମେ ତାକୁ କଭର କରିଛୁ। ସେଥିପାଇଁ ଆକ୍ସନ୍ ପ୍ଲାନ୍ରେ ମଧ୍ୟ ଆମେ ପ୍ରୋଜେକ୍ଟ ରହିଛି ଏବଂ ସେଟା ଆର୍ଥେନ୍ ରୋଡ଼ ହେଇକି ଆମର ମୋହରମ ରାସ୍ତା ବି ଆମେ ତାକୁ କରିଛୁ। ସେଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇପାରିନାହିଁ ଏବଂ ସେଟାକୁ ମଧ୍ୟ ଆମେ ପ୍ରାୟୋରିଟି ବେସିସ୍ରେ ଟେକଅପ୍ କରିବୁ। ଟେକଅପ୍ କରିକି ତାକୁ ଯଥାଶୀଘ୍ର ଆମେ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରିବୁ। ଆଉ
କେବେ ହେବ ପକ୍କା ରାସ୍ତା, ସେହିଦିନକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।